ବିଜେଡି ପରାଜୟକୁ ନେଇ ଆଜି ମୁହଁ ଖୋଲିଛନ୍ତି ଆଉ ଦୁଇ ବରିଷ୍ଠ ନେତା। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବରିଷ୍ଠ ନେତା ପଦ୍ମନାଭ ବେହେରା ବିଜେଡି ପରାଜୟର ୪ କାରଣ କହିଥିବା ବେଳେ ନିର୍ବାଚନରେ ପ୍ରଚାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଉ ଜଣେ ବରିଷ୍ଠ ନେତା ନୃସିଂହ ସାହୁ। ସେପଟେ ଅଭିଯୋଗକୁ ହାଲକା କରିବାକୁ ଯାଇ ବିଜେଡି ବିଧାୟକ ଶାରଦା ନାୟକ କହିଛନ୍ତି, ବିଜେଡିରେ ଅସନ୍ତୋଷକୁ ତିଆରି କରାଯାଉଛି। ବ୍ୟକ୍ତିଗତ ଭାବେ କିଏ କ'ଣ କହିଲା ତାହା ଭିନ୍ନ କଥା। ଆଜି ବି ଓଡ଼ିଶାବାସୀ ବିଜୁ ଜନତା ଦଳ ସହ ଅଛନ୍ତି ବୋଲି କହିଛନ୍ତି ଶାରଦା।
ବିଜେଡି ପରାଜୟକୁ ନେଇ ଥମୁନି ନେତାଙ୍କ ବୟାନବାଜି। ଆଜି ପୁଣି ମୁହଁ ଖୋଲିଛନ୍ତି ଆଉ ଦୁଇ ବରିଷ୍ଠ ନେତା ପଦ୍ମନାଭ ବେହେରା ଏବଂ ନୃସିଂହ ସାହୁ। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ପଦ୍ମନାଭ ବେହେରା ବିଜେଡି ପରାଜୟର ୪ କାରଣ କହିଥିବା ବେଳେ ନିର୍ବାଚନ ବେଳେ ଦଳର ପ୍ରଚାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନୃସିଂହ ସାହୁ। ପଦ୍ମନାଭ ବେହେରା କହିଛନ୍ତି, ୪ଟି କାରଣ ପାଇଁ ନିର୍ବାଚନରେ ବିଜେଡି ହାରିଲା। କାରଣ ୧, ପ୍ରାର୍ଥୀ ଚୟନରେ ତ୍ରୁଟି। କାରଣ ୨, ଦଳର ସଭାପତି ପ୍ରଚାରକୁ ଗଲେ ନାହିଁ। କାରଣ ୩, ପ୍ରାର୍ଥୀଙ୍କୁ ପର୍ଯ୍ୟାପ୍ତ ପାଣ୍ଠି ଦିଆଗଲା ନାହିଁ। କାରଣ ୪, ଆଖିଦୃଶିଆ ହେଲାନି ବିଜେଡିର ଇସ୍ତାହାର। ଯେତେବେଳେ କି ବିଜେପିର ଇସ୍ତାହାରରେ ସୁଭଦ୍ରା, ଧାନ ଏମ୍ଏସ୍ପି 3100 ଟଙ୍କା, ମାଗଣା ବିଜୁଳି ଭଳି ବଡ଼ ବଡ଼ କଥା ଲୋକଙ୍କୁ ଆକର୍ଷିତ କଲା। ବିଜେଡି ଇସ୍ତାହାର କମିଟିର ସଦସ୍ୟ ଭାବେ ଆମେ ଯାହା ପ୍ରସ୍ତାବ ସବୁ ଦେଇଥିଲୁ, ସେଥିରୁ କିଛି ଗ୍ରହଣ କରାଗଲା, ଆଉ କିଛି ଗ୍ରହଣ କରାଗଲା ନାହିଁ। ନିର୍ବାଚନରେ ଦଳ ସଭାପତି ନବୀନ ପଟ୍ଟନାୟକ ଆଉ ଟିକେ ଅଧିକ ପ୍ରଚାର କରିଥିଲେ ଭଲ ହୋଇଥାନ୍ତା। ପରାଜୟ ପରେ ଆମେ ସବୁ ବିଷୟ ଦଳ ସଭାପତିଙ୍କୁ ଜଣାଇଛୁ, ସେ ସମୀକ୍ଷା କରୁଛନ୍ତି, ପଦକ୍ଷେପ ନେବେ ବୋଲି କହିଛନ୍ତି ପଦ୍ମନାଭ ବେହେରା। ସେପଟେ ବିଜେଡିର ବରିଷ୍ଠ ନେତା ନୃସିଂହ ସାହୁ ମଧ୍ୟ ସମାନ କଥା କହିଛନ୍ତି। ସେ କହିଛନ୍ତି, ନବୀନ ପଟ୍ଟନାୟକ ହାତ ହଲାଇ ଦେଲେ ଭୋଟ ମିଳେ, ତାଙ୍କ ବଦଳରେ ଆଉ କିଏ ପ୍ରଚାରକୁ ଗଲେ କେମିତି ଭୋଟ ହୋଇଥାନ୍ତା ବୋଲି ସେ ପ୍ରଶ୍ନ କରିଛନ୍ତି।
ନିର୍ବାଚନରେ ଚାରିଟା ପ୍ରମୁଖ କାରଣ ସବୁ ରହିଛି। ପ୍ରମୁଖ କାରଣ ହେଲା, ପ୍ରଥମତଃ ହେଲା ପ୍ରାର୍ଥୀ, ଦ୍ୱିତୀୟ ହେଲା ଦଳ ଏବଂ ଦଳର ସଭାପତି, ତୃତୀୟ କଥା ହେଲେ ୱାର୍କର୍ସ ଯେଉଁମାନେ ରହିଛନ୍ତି ଆମର ଯେଉଁମାନେ କର୍ମକର୍ତ୍ତା, ଚତୁର୍ଥ ହେଲା ଆଜିକାଲି ଯୁଗରେ ଯେଉଁ ଅର୍ଥ। ତେଣୁ ଚାରିଟା ଜିନିଷକୁ ନେଇକରି ଦଳରେ ଜୟ ପରାଜୟ ସବୁ ହେଇଥାଏ।
ଆଉ ବିଭିନ୍ନ ଜାଗାରେ ଟିକେଟକୁ ନେଇକରି ଟିକେ ଅସନ୍ତୋଷ ଥିଲା, ଅଛି ଥିଲା, କିନ୍ତୁ ସେଟା ଗୋଟେ ବଡ଼ ଫ୍ୟାକ୍ଟର ନୁହେଁ। ନବୀନ ପଟ୍ଟନାୟକ ଯଦି ସବୁ ଏରିଆ ବୁଲିଥାନ୍ତେ ତାହେଲେ ରେଜଲ୍ଟ ଆଉ ଟିକେ ଭଲ ହେଇଥାନ୍ତା ଏବଂ ସରକାର ହେଇଥାନ୍ତା ବୋଲି ମୋର ମଧ୍ୟ ବିଶ୍ୱାସ।
24 ବର୍ଷର ନିରଙ୍କୁଶ ଶାସନ ପରେ ଦଳର ଏଭଳି ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡିର ବରିଷ୍ଠ ନେତା। ଜଣକ ପରେ ଜଣେ ମୁହଁ ଖୋଲି ଦଳ ପାଇଁ ଅଡୁଆ ସୃଷ୍ଟି କରୁଥିବା ବେଳେ ପାର୍ଟି ସପକ୍ଷରେ ବାହାରିଛନ୍ତି ବିଜେଡି ବିଧାୟକ ଶାରଦା ନାୟକ। ଶାରଦା କହିଛନ୍ତି, ବିଜେଡିରେ ଲାଗି ରହିଥିବା ଅସନ୍ତୋଷକୁ ତିଆରି କରାଯାଉଛି। ସବୁ ଦଳରେ ଅସନ୍ତୋଷ ରହିଛି। ଟ୍ରେନ୍ ଗତି କଲାବେଳେ କିଛି ଲୋକ ଟ୍ରେନ୍ରେ ଚଢ଼ନ୍ତି ଓ କିଛି ଓହ୍ଲାନ୍ତି। ସେମିତି ବିଜେଡି ଆଗକୁ ବଢ଼ିବା ବେଳେ କିଛି ଲୋକ ଓହ୍ଲାଇଯିବା ସ୍ୱାଭାବିକ କଥା। ଆଜି ବି ଓଡ଼ିଶାବାସୀ ବିଜୁ ଜନତା ଦଳ ସହ ଅଛନ୍ତି ବୋଲି କହିଛନ୍ତି ଶାରଦା ନାୟକ।
ଅସନ୍ତୋଷ କେଉଁଠି ତିଆରି କରାଯାଇଥାଏ, ଅସନ୍ତୋଷ ଥାଏ, ଅସନ୍ତୋଷ ସବୁ ଜାଗାରେ ଅଛି। ଅସନ୍ତୋଷ କେଉଁଠି ନାହିଁ କୁହନ୍ତୁ, କେଉଁ ଦଳରେ ବା କେଉଁ ପରିବାରରେ ନାହିଁ ବୋଲିକି। କିନ୍ତୁ ଆପଣମାନେ ଦେଖନ୍ତୁ, ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଓଡ଼ିଶାକୁ ଯେଉଁ ବିକାଶ ଧାରାରେ ପହଞ୍ଚେଇ ବିଶ୍ୱ ଦରବାରରେ ପରିଚୟ ଦେଇଛି, ଓଡ଼ିଶା ଜନସାଧାରଣ ବୁଝିଛନ୍ତି ଏବଂ ଜନସାଧାରଣ ବିଜୁ ଜନତା ସାଙ୍ଗରେ ଅଛନ୍ତି। ଟ୍ରେନ୍ଟା ଗଲାବେଳେ କିଛି ଲୋକ ଚଢ଼ନ୍ତି, କିଛି ଲୋକ ଆସନ୍ତି।
ଯେତେବେଳେ ବିଜେଡି ସଭାପତି ପରାଜୟର ସମୀକ୍ଷା କରୁଛନ୍ତି, ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ କରି ସଂଗଠନ ମଜବୁତ କରିବା ଚେଷ୍ଟାରେ ରହିଛି, ସେତେବେଳେ ଜଣକ ପରେ ଜଣେ ବରିଷ୍ଠ ନେତାଙ୍କ ଏଭଳି ବୟାନବାଜି ଦଳ ପାଇଁ ଅଡୁଆ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।